ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କହିଥିଲି ନା କି ମୁଁ ଆପଣଙ୍କୁ ଦେଖେଇବି ମୁଁ ଯେଉଁ ଘରେ ଛୋଟରୁ ବଡ଼ ହେଇଛି ଆଉ ଏବେ ପ୍ରେଜେଣ୍ଟଲି ଯେଉଁ ଘରେ ରହୁଛି, ସେ ଘର ବି ଦେଖେଇବି। ସୋ ଆଜ୍ I ପ୍ରମିସ୍ଡ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଚାଲିଛି। ମୁଁ ଯେଉଁ ଘରୁ ଛୋଟରୁ ବଡ଼ ହେଇଛି, ସେ ଘର ଆଗ ଟିକେ ଦେଖେଇଦେବି। କିନ୍ତୁ ସେଇଟା ବାହାରୁ ଖାଲି ଦେଖିପାରିବା, କାରଣ ସେ ଘର ଆଉ କାହାକୁ ଆଲଟ୍ ହେଇଛି ଆଉ ଆମେ ତାଙ୍କୁ ଚିହ୍ନୁନା। ଆଣ୍ଡ ଏଇ ଘରଟା ତ ମୋର, ତ ଏ ଘର ବି ଆପଣଙ୍କୁ ଦେଖାଉଛି ପୁରା ଗୋଟେ ଗୋଟେ କରିକି। ସୋ ଚାଲନ୍ତୁ ମୋ ସାଙ୍ଗରେ, ପ୍ଲିଜ୍ କମ୍। ଏଟା ଦେଖାଯାଉଛି ନା? ଆଉ ଏଇ ଯେଉଁ ଘରଟା, ଏଇ ଘରଟା, ବାସ୍ ଏଇ ଘରେ ହିଁ ମୁଁ ଛୋଟରୁ ବଡ଼ ହେଇଛି। ବାବାଙ୍କର କ୍ୱାର୍ଟର ଏଇଠି ଥିଲା। ବାବା ରେଲୱେ ଏମ୍ପ୍ଲୟି ଥିଲେ। ବାବା ଏଇଠି ତାଙ୍କୁ କ୍ୱାର୍ଟର ମିଳିଥିଲା। ଆମେ ଛୋଟରୁ ଏଇଠି ବଡ଼ ହବା। ଏଇ ଘରେ ଆମର ମାନେ ଛୋଟବେଳର ସବୁ ମେମୋରି, ବଡ଼ର ସବୁ ମେମୋରି, ଇଭେନ୍ ମୋ ବାହାଘର ବି ଏଇ ଘରୁ ହେଇଛି। ସୋ ଏବେ ବି ମାନେ ନା କିଛି ଜିନିଷ ଥାଏ ନା, ଯେଉଁଟାକି ପୁରୁଣା ହେଇଗଲା ପରେ କି ହଜିଗଲା ପରେ କି ଛିଡ଼ିଗଲା ପରେ ବି ଆପଣଙ୍କୁ ବହୁତ ଭଲ ଲାଗେ। ମୋତେ ଏଇ ଘରଟା ଆଜି ପର୍ଯ୍ୟନ୍ତ ମାନେ ଭୁଲି ପାରେ ନା। ସୋନୁକୁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନି। ସେ ସୋନୁ ସବୁବେଳେ କହେ, ଏଇଟା ଆମ ଘର। ଅଲରେଡ଼ି ଆପଣମାନେ ଦେଖିସାରିଛନ୍ତି। ସୋ ଆଜି ପୁରା ଘରଟା ଟିକେ ଦେଖାଉଛି ଆପଣମାନଙ୍କୁ। ଓକେ, ଏଇଟା ହେଉଛି ବାହାରର ଭ୍ୟୁ, ଦେଖିପାରୁଥିବେ ଏଟା ବାହାରର ଭ୍ୟୁ। ଆଣ୍ଡ ଏଇଟା ଗୋଟେ ବଡ଼ ବାରଣ୍ଡା। ସେ ବାରଣ୍ଡା, ଏଠି ଏମାନଙ୍କର ସେ ପବଜି ୱାର୍ଲଡ ନା କ'ଣ ଗେମ୍ ଚାଲିଛି ଛୁଆମାନଙ୍କର। ଇଏ ଆଙ୍କ ସାଙ୍ଗରେ ଏଇ ଗୋଟେ ସାଙ୍ଗ ପିଲା ମିଶିଛି। ଦେଖନ୍ତୁ, ଏ ୟାକୁ ଦେଖନ୍ତୁ, ୟାକୁ ଦେଖନ୍ତୁ, ଆଉ ୟାକୁ ଦେଖନ୍ତୁ, ଆଉ ଏଇ ପିଲାଟିକୁ ଦେଖନ୍ତୁ। ହାର୍ଟ ଭାଙ୍ଗିଗଲା ତାର। ମୁଁ ଏଇ କଥାଟି କହିଦେଲି, ଭାଙ୍ଗିଗଲା ତାର ହାର୍ଟ। ଆଣ୍ଡ
अरे यार, छू के चले गया मेरे को।
ଏଇଟା ହେଉଛି ମାର ଫେଭରେଟ୍ ଜାଗା, ମାର ଠାକୁର। ଏଇଟା ଏବେ ଏବେ ନୂଆ କରାହେଇଛି। ଏଇଟା ଠାକୁର ଘର, ମାର ଠାକୁର ଅଛନ୍ତି ଏଠି। ସିରିୟସ୍ କରିକି ବସିଛି। ଗେମ୍ ଭିତରେ ବସିଛ?
ଦେଖାଯିବନି ବର୍ତ୍ତମାନ।
ଏଇ ଭାଇ ଏଇ ସବୁ କରୁଛନ୍ତି ଏମାନେ ବି, ଆଉ ୟାଙ୍କର ବି ଏଇ ସବୁ ଚାଲିଛି।
ମୋବାଇଲ।
ଏଇଟା ହେଉଛି ଡ୍ରଇଂ ରୁମ୍। ଟିଭି ଏଠି ଲାଗିଛି। ଏଇଟା ହେଉଛି ଆମର ଡ୍ରଇଂ ରୁମ୍। ଏଇଟା ଗୋଟେ ନୂଆ ଟେକ୍ନିକ୍ ଆକ୍ଚୁଆଲି। ସୋନୁ ତାକୁ ସବୁ ଉପରେ ଫୋପାଡ଼ି ଦେଇଥିଲା, ତ ତାକୁ ସେମିତି ରଖା ହେଇଛି। ଏଇଟା ହେଉଛି ଆମର ଡ୍ରଇଂ ରୁମ୍। ଅଲରେଡ଼ି ଆଗରୁ ମେନସନ୍ କରିସାରିଛି ଯେ ଘର କାମ ପାଇଁ କେଉଁ ବି ଗୋଟେ ଜିନିଷ ପରଫେକ୍ଟ ଜାଗାରେ ନାହିଁ। So don't mind if you find something weird. ଆଲନାଟା ଏଇଠି ଅଛି because ସେ ରୁମ୍ରେ କାମ ଚାଲୁଥିଲା। ସୋ ଏଇଟା ଏଇଠି ଅଛି। ଏଇଟା ହେଉଛି ଆମର ଡ୍ରଇଂ ରୁମ୍ର view. This is our drawing room. ବାବା ଆଉ ମାର ରୁମ୍। ମାନେ ଏଇଟା ଯେତେବେଳେ ଆମେ ଯାଉ, ସମସ୍ତେ ଏ ରୁମ୍ରେ ହିଁ ପ୍ୟାକ୍ ହେଇଯାଉ। କହିବାକୁ ଗଲେ ଏଇଟା ଗୋଟେ ବେଡ଼ରୁମ୍। ଏଇଟା ବେଡ଼ଟା ପଡ଼ିଛି because ମ୍ୟାଟ୍ରେସଟା ତଳେ ପଡ଼ିବାର କାରଣ ହେଉଛି ସେ ଘରେ ଯେଉଁ କାମ ହେଉଥିଲା, ଗଦିଟା ତଳେ ପଡ଼ିଛି। ଆଣ୍ଡ ମୁଁ ଆଉ ମା ଏଇଠି ସେଟ୍ ହେଇଯାଉଛୁ। ଏଇ ଘରର କାମ ବି ଏବେ ନୂଆ ନୂଆ ହିଁ ହେଇଛି। ସୋ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି ବାବା ଆଉ ମାର ରୁମ୍। ସବୁ ଜିନିଷ ଟିକେ ଓଲଟ ପାଲଟ ଅଛି, କିଛି ଜାଗାରେ ନାହିଁ। ଆଣ୍ଡ ରାମ ତାଙ୍କର ଶୋଇପଡ଼ିଛନ୍ତି। ଏଇଟା ଆଉ ଗୋଟେ ରୁମ୍। ଏଇଟା ଗୋଟେ ରୁମ୍। କାଲି ଏଇ ରୁମ୍ରେ ହିଁ ଆପଣମାନେ କହିଥିଲି ଯେ କାମ ଚାଲୁଥିଲା ବୋଲି, ପେଣ୍ଟ ଉଣ୍ଟ ହେଇଛି ଜଷ୍ଟ ନୂଆ ନୂଆ। ଏଇ ରୁମ୍ଟା ଖଟ ପଡ଼ିଛି, ବଟ୍ ବେଡ଼୍ ପଡ଼ିନି because ସବୁ ଇଆଡ଼େ ସିଆଡ଼େ ଅଛି। ଆମେ ଗଲା ପରେ ସେମାନେ ବେଡ଼୍ଟାକୁ ସବୁ ସେଟ୍ କରିବେ। ଆଉ ଦେଖ, ଏଇଟା ହେଉଛି ମୋ ଭାଇର ରୁମ୍। ସେ ରୁମ୍ରେ ରୁହେ। ସୋ ଏଇ ରୁମ୍ରେ ଆହୁରି ଟିକେ ବେଶୀ ମେସି ହେଇକି ରହିଛି ରୁମ୍ଟା, because ଯେଉଁ କାମ ସବୁ ହେଉଥିଲା, ବାକି ସବୁ ଜିନିଷ ସବୁ ଏଠି ଗଦା ହେଇଥିଲା, କାହିଁକିନା ସାମ୍ନାରେ ଯେଉଁ ଡ୍ରଇଂ ରୁମ୍ରେ ତ କରିପାରିବେନି। ସୋ ଏଠି ସବୁ ଜମା ହେଇକି ରହିଥିଲା ରୁମ୍ରେ। ଆଣ୍ଡ ୟାର ରୁମ୍ର ବି ଦେଖନ୍ତୁ କାମ ହେଇପାରିନି, because ବାବୁ ମନା କଲା, କାହିଁକିନା କହିଲା ଯଦି ତୁମେମାନେ କାମ କରିବ ତାହେଲେ ମୁଁ ଶୋଇବି କେଉଁଠି ଆଉ ମୁଁ ରହିବି କେଉଁଠି? ଅଲରେଡ଼ି ମୋ ରୁମ୍ରେ ଏତେ ସାରା ସାମାନ ପଡ଼ିକି ରହିଛି। ସୋ ଏଇଟା ହେଉଛି ଆମ ବାବୁର ରୁମ୍ ଆଣ୍ଡ ଏଇଟା ହେଉଛି ଆମର ଡ୍ରଇଂ ରୁମ୍, ଯେଉଁଟା କିଛି ଜିନିଷ ସେଟ୍ କରାହେଇନି, ସବୁ ଯେମିତି ଯାହା ପଡ଼ିଛି ବାସ୍, କିଛି ସେଟ୍ କରାହେଇନି ଏବେ ଯାକେ। ଆଣ୍ଡ ଏଇଟା ଗୋଟେ store room. This is a store room. And ଏଇଟା ଆପଣଙ୍କୁ ଆଗକୁ ବି ଦେଖେଇଥିଲି, ଏଇଟା ହେଉଛି କିଚେନ୍, ଅଲରେଡ଼ି ଦେଖି ସାରିଛନ୍ତି କିଚେନ୍। ଏଇଟା ହେଉଛି କିଚେନ୍। ଏଇଟା ହେଉଛି ବାହାରର, ଏପଟେ ଆମର ବାକି ଏରିଆ ଆଉ କ'ଣ। ଏଇଟା ଗୋଟେ ୱାସରୁମ୍, ଦୁଇଟା ୱାସରୁମ୍ ଅଛି। ଏଇଟା ଗୋଟେ ସମସ୍ତେ କମନ୍ ୟୁଜ୍ କରିବା ପାଇଁ। ଏଇଟା ବାବାଙ୍କ ପାଇଁ, because ବାବା ଙ୍କର ଆଣ୍ଠୁର ପ୍ରୋବ୍ଲେମ୍, ସୋ ଏଇ ବାଥରୁମ୍ରେ କୁମୋଡ଼ ଲାଗିଛି। ସୋ ଏଇ ବାଥରୁମ୍ଟା ବାବାଙ୍କର ଆଣ୍ଡ ଏଇଟା ହେଉଛି ସମସ୍ତେ ଯିଏ ବି ଆସେ ସମସ୍ତଙ୍କର। ଆଣ୍ଡ ଏଇଟା ହେଉଛି ଆମର ଅଗଣା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଘରର ଟୁର୍? ଆପଣମାନଙ୍କୁ ସେଇ ଛୋଟ ବେଳର ଘର ବି ଦେଖେଇଲି, ଯେଉଁଠି ମୁଁ ଛୋଟରୁ ବଡ଼ ହେଇଛି। ସରି, କିନ୍ତୁ ଆମେ ପାଖରୁ ଦେଖିପାରିବାନି, କାହିଁକିନା କିଏ କ'ଣ ଭାବିବ ଆଉ କିଛି ଗୋଟେ କହିଦେବ, ସେଥିଲାଗି ମୁଁ ଆପଣଙ୍କୁ ଦୂରରୁ ହିଁ ଦେଖେଇଲି। ଆଣ୍ଡ ଏଇ ଘରେ ଯେଉଁଠି ବାବା ରିଟାୟାରମେଣ୍ଟ ହେଲା ପରେ ଯେଉଁ ଘରେ ଅଛନ୍ତି, ସେ ଘର ବି ଦେଖିଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଘରର ଭ୍ୟୁ ନିଶ୍ଚୟ ଜଣାଇବେ। ସୋ ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଧନ୍ୟବାଦ।